ନମସ୍କାର, ଆପଣମାନେ ଦେଖୁଛନ୍ତି ସମ୍ବଲପୁରରୁ ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। ମୁଁ ବୀରେନ୍ଦ୍ର ପାଣିଗ୍ରାହୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସମ୍ପୂର୍ଣ୍ଣ ଖବର ଜାଣିବାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏହି ଏପିସୋଡ଼।
ନମସ୍କାର, ମୋ ନାଁ କେତକୀ ପଟେଲ, କଲମପୁର ବ୍ଲକ ଜୋନ୍ ନମ୍ବର 2ର ଜିଲ୍ଲା ପରିଷଦ କଂଗ୍ରେସ ପ୍ରାର୍ଥିନୀ।
ମ୍ୟାଡ଼ାମ୍, ଆପଣଙ୍କର ଏଇଟା କେନ୍ତା ଚାଲିଛେ? କ୍ୟାମ୍ପେନ୍ଟା କେନ୍ତା ଚାଲିଛେ?
କ୍ୟାମ୍ପେନ୍ ବଢ଼ିଆ ଚାଲିଛେ। ପୁରା ବିଶ୍ୱାସ ଅଛେ ଯେ ଜିତବି ବୋଲିକରି ମୋର ପୁରା ଆଶା ଅଛି।
ଘର ଘର ବୁଲୁଛନ୍?
ଆଜ୍ଞା, ଘର ଘର ବି ବୁଲୁଛୁ, ବୁଲି ସାରିଲୁ ନା।
ଲୋକ ସମର୍ଥନ ଠିକ୍ ମିଲୁଛି?
ହଁ, ସମର୍ଥନ ଖୁବ୍ ଭଲ୍ ମିଲୁଛେ ଯେ ଆମେ ଏଥର କଂଗ୍ରେସ ଏଖା ଭୋଟ ଦେମୁ। ବିଜୁ ଜନତା ଦଳ ତ ଯେତେ କରବି ବୋଲୁଛେ, କରିଛେ ବି ଯେ, ହେଲେ ସମ୍ପୂର୍ଣ୍ଣ ଏଥର ଚାଷୀକେ ବେଶୀ ହଇରାଣ। ଏବେ ପର୍ଯ୍ୟନ୍ତ ଚାଷୀ ଧାନ ନି ବିକି ପାରବାର୍ ତା। ଅନେକ ଚାଷୀ ତ ଟୋକନ ବି ନି ଆସ୍ବା କି ଧାନ ବି ନେଇ ଯିବାର୍। ମଣ୍ଡିରୁ ଧାନ ଅଛେ, ସେ ଧାନ ଗଜା ବି ଅନେକ ଲୋକଟା ହେଇଯାଇଛେ। ସେଥିର୍ଲାଗି ଏଥର ଆମେ ବଦଲେମୁ ଆରୁ ଆମର୍ କଂଗ୍ରେସ ଶାଖା ଜିତବା, କଂଗ୍ରେସକେ ଆଖା ଭୋଟ ଦେମୁ ବୋଲିକରି ସମର୍ଥନ କରିଛନ୍।
ସାର୍, ଆପଣଙ୍କ ପରିଚୟ?
ମୋର ପରିଚୟ ହେଉଛି ଆଜ୍ଞା, ମୋର ନାଁ ଦିଲ୍ଲୀପ କୁମାର ସାହୁ, ଗ୍ରାମ ବର୍ଛି, ଆଉ ମୋର ପଞ୍ଚାୟତ ହେଉଛି ବଡ଼କୁଟରୁ। ମୋର ବାପାର ନାଁ ସଦାନନ୍ଦ ସାହୁ। ମୁଁ ବର୍ତ୍ତମାନ ନିଶୁଣି ଚିହ୍ନରେ ସରପଞ୍ଚ ପ୍ରାର୍ଥୀ ଭାବରେ ଠିଆ ହେଇଛି ଆଜ୍ଞା।
ଆପଣଙ୍କର ଏଇଟା କାଁ କାଁ ମୁଖ୍ୟ ସମସ୍ୟା ନେଇକିନା ଆପଣ ଲୋକ ପାଖେ ଯାଉଛନ୍?
ଦେଖୁନ୍ ଆଜ୍ଞା, ବହୁତ ଗୁଡ଼ିଏ ବହୁତ ସମସ୍ୟା ଅଛି। ମୁଇଁ ଗୋଟେ ସରପଞ୍ଚ ହେବାକେ ମୋର ଗୋଟେ ଇଚ୍ଛା ଅଛି, ଆଗ୍ରହ ଅଛି। ପାଠ ପଢ଼ିଲି, ମୋର ଲକ୍ଷ୍ୟ ଥିଲା କେନ୍ତା ଗୋଟେ ମୁଇଁ ସରପଞ୍ଚ ହେବି ଆଉ ମୋର୍ ପଞ୍ଚାୟତର, ମୋର୍ ଅଞ୍ଚଳର, ମୋର୍ ଗାଁର ସମସ୍ତର ସେବା କରିବି। ପ୍ରଥମ ବିକାଶ କରିବି କାଣା ଆଜ୍ଞା, ଯେନ୍ ପିଲାମାନେ ଶିକ୍ଷାର ବିକାଶ କରିବି ଆଗ। ଯେନ୍ ମୋର୍ ଗାଁର ଭାଇମାନେ, ମୋର୍ ପଞ୍ଚାୟତର ଭାଇମାନେ, ମୋ ଅଞ୍ଚଳର ଭାଇମାନେ ପାଠରେ ବହୁତ ଅବହେଳା ଅଛନ୍। ଦ୍ୱିତୀୟରେ କାଣା କରିବି ଆଜ୍ଞା, ଆକ୍ଚୁଆଲି ଯେନ୍ ଏବେ ମୋର ମହିଳାମାନେ ଅଛନ୍, ସେ ମହିଳାମାନେ ସମସ୍ତଙ୍କୁ ଆଜ୍ଞା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି କରି ସେମାନେ କେନ୍ତା କରି ମାନେ ଇନକମ୍ ସୋର୍ସ ଦେଖାବି, ସେଇଟା ଗୋଟେ ମୋର ଅଛି। ଆଉ ତୃତୀୟରେ ହେଉଛି ଆଜ୍ଞା, ଦେଖନ୍, ମୋର ଗାଁର ଯୁବକ ଭାଇମାନେ କେନ୍ତା ମୁଁ ନିଯୁକ୍ତି କରିବି। ସେମାନେ ଆଜ୍ଞା ଆମର ହର୍ଟିକଲଚର୍କେ ଯାଇକରି ମୁଇଁ ଆମ ପଞ୍ଚାୟତରେ କେନ୍ କେନ୍ ସୁବିଧା ଅଛେ ତାଙ୍କେ ଯୋଗାଯୋଗ କରି କରି ମୋର୍ ଗାଁର ଯୁବକ ଭାଇମାନକେ ମୁଇଁ କେନ୍ତା କରି ନିଯୁକ୍ତି କରିବି, ସେତ୍କି କରିପାରିଲେ ଆଜ୍ଞା ମୁଇଁ ବି ଗୋଟେ ସେମାନେ ମୋତେ ବି ସବୁଦିନ ପାଇଁ ମନେ ପକାବେ ଆଉ ସେ ପିଲାମାନେ ବେକାରୀ ସମସ୍ୟାରୁ ଦୂର ହେବେ। ଆଉ ଗୋଟେ ଯୋଜନା ଅଛି ଆଜ୍ଞା, ଯେନ୍ଟା ଏବେ ଆମର ଶିକ୍ଷାର ବିକାଶ ନେଇନା। ଗାଁ ଗାଁରେ ଯେନ୍ ସ୍କୁଲ ମାନେ କରଛନ୍, ଶିକ୍ଷକମାନେ ପିଲାକୁ ଯେନ୍ ଆମର ଯେତେ ପିଲା ଅଛନ୍ ଆଜ୍ଞା, ତାଙ୍କର ପାଠ ପଢ଼ା ବହୁତ ଅବହେଳା କରିଛନ୍। ତାଙ୍କେ ଜାଗାରେ ଆମେ କେନ୍ତା ଯୋଗାଯୋଗ କର୍ମା, ପିଲା କେନ୍ତା ଭଲ ପାଠ ପଢ଼ବା, ସେଇଟା ଗୋଟେ ସମସ୍ୟା। ଆଉ ଗୋଟେ ସମସ୍ୟା ଆଜ୍ଞା, ଆମ ଗାଁରେ ପାଣି ନେଇନା। ପିଇବା ପାଣି କେନ୍ତା ମୁଁ ଯୋଗାବି, ସେଇଟା ଗୋଟେ ମୋର ଗୋଟେ ବହୁତ ଇଚ୍ଛା ଅଛି ଆଜ୍ଞା। ତୃତୀୟରେ ଯେନ୍ ଆମ ଗାଁରେ ଯେନ୍ ମାନେ ଠିକାବାଡ଼ି ଯେନ୍ ହଉଛେ, ସରକାର ଯେନ୍ ଯୋଜନା ଆମର ଗରିବ ଭାଇ ପଇସାରେ, ଆମର ପଇସାରେ, ସେ ଯୋଜନାରେ ମୋର୍ ଗାଁର ଭାଇ ଭଉଣୀମାନେ କାମ ନାଇଁ କରି କରି ଅଲଗା ଗାଁର ଭାଇ ଭଉଣୀ କାମ କରୁଛନ୍। ସେ ଜିନିଷ୍କେ ମୁଇଁ ବିରୋଧ କରି କରି ଯେନ୍ କାମ ଠିକା ହେବା, ମୋର୍ ଗାଁର ଶ୍ରମିକ ଭାଇମାନେ ସେ କାମ କରବେ। ଆଉ ଗୋଟେ ଅଛି ଆଜ୍ଞା, ମୋର୍ ଗାଁର ଶ୍ରମିକ ଭାଇମାନକେ 100 ଦିନର ମୁଁ କାମ ଦେବି। ଏଇଟା ଗୋଟେ ମୋର୍ ଆଶା ଅଛି ଆଜ୍ଞା। ଯଦି ମୁଁ ସରପଞ୍ଚ ମୋତେ ମୋର୍ ଗାଁ ଭାଇମାନେ କରବେ, ଇ ଜିନିଷଟା ମୁଇଁ କରିବି, ସେ 100 ଦିନ ଆରାମସେ ଚଲିପାରବେ ରୋଜଗାର ପାଇକରି। ଆଉ ଗୋଟେ ସମସ୍ତଙ୍କୁ ଆଜ୍ଞା ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କରିବି। ଏଇଟା ଗୋଟେ ମୋର ଲକ୍ଷ୍ୟ ଅଛି ଜୀବନର। ଆଉ ମୋତେ ଯଦି ସରପଞ୍ଚ କରିବେ ବେଲେ ମୋର୍ ଗାଁରେ ଯେତେ ଲୋକମାନେ ଆଜ୍ଞା, ଯେଉଁମାନେ କି ମାନେ ଆର୍ଥିକ ଅବସ୍ଥା ଦୁର୍ବଳ, ସେମାନେ କେନ୍ତା କରି ମେଡ଼ିକାଲରେ ପହଞ୍ଚାବି। ଆଉ ମେଡ଼ିକାଲକେ ଯାଇକରି ମୁଁ ଯେନ୍ଟା ହଉ, ବଡ଼ ବଡ଼ ଅଫିସରକେ ହଉ, ବିଡ଼ିଓକେ ହଉ, CDM ଯାହା କହିକରି ଆଜ୍ଞା, ଗରିବ ଲୋକ ଟିକେ ଆଜ୍ଞା ତାକେ ଆପଣ ଆର୍ଥିକ ସହଯୋଗ କରୁନ୍ କି ଚିକିତ୍ସା ଉପରେ ଟିକେ ସହଯୋଗ କଲେ ସେ ଲୋକ ଟିକେ କାଣା ଉନ୍ନତି ପାରବ ଆଜ୍ଞା। ଏଇଟା ମୋର ଆଶା ଅଛି ଆଜ୍ଞା। ଆଉ ମୁଇଁ କେନ୍ତା କରି ଭଲ୍ କାମ କରିବି। ମୁଇଁ କେବେ ବି ପଇସା ରୋଜଗାର କରବାକେ ନେଇ ଯିବା। ମୁଇଁ ଗୋଟେ ସରପଞ୍ଚ, କିନ୍ତୁ ମୁଇଁ ହେବି ସମସ୍ତ ସେବକ। ମୋତେ କେହି ବି ଦିଲ୍ଲୀପ ସରପଞ୍ଚ ବାବୁ ନି କହିବେ, କହିବେ ଏ ଦିଲ୍ଲୀପ ଭାଇ କହିବେ।
ନମସ୍ତେ, ମୋ ନାଁ ଦୀପ୍ତିମୟ ଆଚାରୀ। ମୁଁ କଲମପୁର ବ୍ଲକର ବଡ଼କୁଟୁରୁ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବରେ ଆବେଦନ କରିଛି। ଆଉ ମୋ ମାଆମାନଙ୍କୁ ମୁଁ ଜଣାଉଛି, ମୋତେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବେ। କାରଣ ମାଆମାନଙ୍କର ବିଗତ 6 ବର୍ଷ 7 ବର୍ଷ ହେଲାଣି ମୁଁ ମାଆମାନଙ୍କର ସୁଖରେ ଦୁଃଖରେ ରାତିରେ ଦିନରେ ସବୁବେଳେ ମୁଁ ସେମାନଙ୍କର ପଛେ ପଛେ ରହୁଛି। ମାନେ ଡେଲିଭରିଠୁ ଆରମ୍ଭ କରିକିରି ଆଜ୍ଞା, ମାନେ ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ମୁଁ ସେମାନଙ୍କର ସାଙ୍ଗ ଦେଉଛି। ଆଉ ମୁଁ ଚାହୁଁଛି, ମୋର ମେନ୍ ହେଉଛି ମୋର SHG ମା'। ମୋର SHG ମାଆମାନଙ୍କ ପାଇଁ ମୁଁ ଯାହା ବି ଆମର ସରକାରଙ୍କର ସୁବିଧା ମିଳୁଛି, ପେନ୍ସନ୍ ଯୋଜନା ବି ମୁଁ ଯାଇକି ବ୍ଲକ ଅଫିସରେ ସେମାନଙ୍କର କରାଉଛି। ମୋ ମାଆମାନଙ୍କର ସବୁ ସରକାରୀ ସୁବିଧା ସେମାନେ ପାଆନ୍ତୁ। ଆଉ ମୁଁ ମାଆମାନଙ୍କୁ ଏତିକି ଆବେଦନ କରୁଛି, ମୋତେ ଯଦି ସରପଞ୍ଚ ଭାବରେ ସେମାନେ କରନ୍ତି, ତାଙ୍କର ଆଗରେ ଦୁଃଖ ସୁଖରେ ମୁଁ ସାହା ଭରସା ହେବି। ଆଉ ମୋ ଭାଇମାନଙ୍କୁ ବି ମୁଁ ଜଣାଉଛି, ଯଦି ମୋତେ ସେମାନେ କରନ୍ତି, ତାହେଲେ ତାଙ୍କ ଦୁଃଖ ସୁଖରେ ବି ମୁଁ ସାହା ଭରସା ହେବି ଆଜ୍ଞା।
ମ୍ୟାଡ଼ାମ୍, ଆପଣ କି କି ସମସ୍ୟାକେ ଲୋକର ପାଖକେ ନେଇକିନା ତାର ଉଦ୍ଧାର କରିବା ଲାଗି ଚେଷ୍ଟା କରୁଛନ୍?
ଆଜ୍ଞା, ଗୋଟେ ମେନ୍ ସମସ୍ୟା ହେଉଛି ପାଣିର ସମସ୍ୟା ମାଆମାନଙ୍କୁ। ଯେହେତୁ ଆମର ନଳକୂପ ଅଛି, ଗୋଟେ ନଳକୂପରୁ ଆମର ପାଣି ସବୁ ଯାଉଛି ଆଜ୍ଞା। ମେନ୍ ସମସ୍ୟା ହେଉଛି ଆମର ଯେଉଁ ପାଇପ୍ ପାଣି ଟିକେ ଆସିଲେ ମାଆମାନଙ୍କୁ ଟିକେ ସୁବିଧା ହେବ, ସେଇ ଉପରେ ମୁଁ ଟିକେ ବେଶୀ ଫୋକସ୍ କରୁଛି ଆଜ୍ଞା। ଆଉ ରାସ୍ତାଘାଟ ପାଇଁ ଟିକେ ଇଏ କରୁଛି। ଆଉ ମାଆମାନଙ୍କର ବ୍ୟାଙ୍କର ଲୋନ୍ ପାଇଁ ବି ବହୁତ ଅସୁବିଧା ହେଉଛି, ସେଇ ପାଇଁ ବି ଟିକେ ମୁଁ ସେମାନଙ୍କୁ ସାହାଯ୍ୟ କରିବି। ଆଉ ଯେହେତୁ ମିଶନ ଶକ୍ତିରେ ମୁଁ ଅଛି, ମିଶନ ଶକ୍ତିର ମାଆମାନେ ନାରୀ ସଶକ୍ତିକରଣ ଯେହେତୁ 2022 ଯେମିତି 2025ରେ ନିଜର ଗୋଟେ ନିଜେ ଛିଡ଼ା ହେଇକିରି ମାଆମାନେ ନିଜର କାମ ନିଜେ କରିବେ, କେଉଁ ପୁଅ ପିଲା ଉପରେ ଭରସା ନ କରିକିରି ନିଜର କାମ ନିଜେ କରିବେ, ସେଇଟା କରିବାକୁ ମୁଁ ଚାହୁଁଛି ଆଜ୍ଞା।
ଆଜ୍ଞା, ମ୍ୟାଡ଼ାମ୍ ତ ବହୁତ ସମସ୍ୟା କଥା କହୁଛନ୍, ସମସ୍ୟା ଦୂର କରି ବୋଲୁଛନ୍, ଲୋକର ଦୁଃଖ ସୁଖରେ ଠିଆ ଉଠୁଛନ୍। ଆପଣ ଏ ଉପରେ କାଣା ମତ ରଖୁଛନ୍?
ନାଇଁ, ମୁଁ ବି ସେ ସହମତ। ଆଉ ତାଙ୍କୁ ଆମେ ବି ପୁରୁଷମାନେ ଆମେ ବି ସହଯୋଗ କରିବାରେ ଆମର।
ଆପଣମାନେ ମ୍ୟାଡ଼ାମର କଥାକେ ସବୁ ଠିକ୍ ବୋଲି ଭାବୁଛନ୍?
ହଁ, ଠିକ୍।
ମ୍ୟାଡ଼ାମ୍ ସବୁ ସହଯୋଗ କରୁଛନ୍?
ହଏ।